ତାମିଲନାଡୁ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ 2 ଦିନରେ ବିଧାନସଭାରେ ମୋଦି ସରକାରଙ୍କୁ ଦୁଇଟି ପ୍ରମୁଖ ପଦକ୍ଷେପ, ସୀମା ନିର୍ଦ୍ଧାରଣ ଏବଂ ଏଫ୍ସିଆର୍ଏ ବିରୁଦ୍ଧରେ ପ୍ରସ୍ତାବ ପାରିତ କରିଛନ୍ତି। ତେବେ ବୁଧବାର ମୁଖ୍ୟମନ୍ତ୍ରୀ ବିଜୟ ନିଜେ ବିଧାନସଭାରେ ସୀମା ନିର୍ଦ୍ଧାରଣ ବିରୁଦ୍ଧରେ ପ୍ରସ୍ତାବ ଆଗତ କରିଥିଲେ। ପୂର୍ବରୁ ମଙ୍ଗଳବାର ଦିନ ଏଫ୍ସିଆର୍ଏ ବିଲ୍ ବିରୁଦ୍ଧରେ ଏକ ପ୍ରସ୍ତାବ ପାରିତ ହୋଇଥିଲା। ହେଲେ ଆଶ୍ଚର୍ଯ୍ୟର କଥା ହେଉଛି, ଏ ପ୍ରସ୍ତାବକୁ ସଂକଳ୍ପର କଠୋର ବିରୋଧୀ ଏମ୍କେ ଷ୍ଟାଲିନ ଡିଏମ୍କେ ସମର୍ଥନ କରିଥିଲା। ତାମିଲନାଡୁ ହେଉଛି ପ୍ରଥମ ରାଜ୍ୟ ଯେଉଁଠାରେ ସୀମା ନିର୍ଦ୍ଧାରଣ ଏବଂ ଏଫ୍ସିଆର୍ଏ ବିରୁଦ୍ଧରେ ଏପରି ପଦକ୍ଷେପ ନିଆଯାଇଛି। ସୀମା ନିର୍ଦ୍ଧାରଣ ବିରୁଦ୍ଧରେ ପ୍ରସ୍ତାବ କେନ୍ଦ୍ର ସରକାରଙ୍କୁ ଲୋକସଭା ସଦସ୍ୟଙ୍କ ସ୍ଥିର ସଂଖ୍ୟା 543 ବଜାୟ ରଖିବାକୁ ଦାବି କରୁଛି। ବିଧାନସଭାରେ ପ୍ରାୟ 2 ଘଣ୍ଟା ଧରି ଏକ ଉଷ୍ମ ବିତର୍କ ଚାଲିଥିଲା, ଯାହାପରେ ଗୃହ ଏହାକୁ ମଞ୍ଜୁରୀ କରିଥିଲା। ଡିଏମ୍କେ ନେତା ଉଦୟନିଧି ଷ୍ଟାଲିନ କହିଛନ୍ତି, ଆମର ସ୍ଥିତି ହେଉଛି ଯେ ଆଗାମୀ 25 ବର୍ଷ ପାଇଁ ନିର୍ବାଚନ ମଣ୍ଡଳୀ ସୀମା ନିର୍ଦ୍ଧାରଣ କାର୍ଯ୍ୟକାରୀ କରାଯିବା ଉଚିତ ନୁହେଁ। ଆମେ ମହିଳାଙ୍କ ପାଇଁ 33% ସଂରକ୍ଷଣ ପ୍ରସ୍ତାବକୁ ସ୍ୱାଗତ କରୁଛୁ। ଯେଉଁ ଆନ୍ଦୋଳନ ପ୍ରଥମେ ଭାରତକୁ ସୀମା ନିର୍ଦ୍ଧାରଣର ପ୍ରଭାବ ବିଷୟରେ କହିଥିଲା, ତାହା ହେଉଛି ଡିଏମ୍କେ। ଟିଭିକେ ତାପରେ ଡିଏମ୍କେକୁ ଧନ୍ୟବାଦ ଜଣାଇଥିଲା। ତାମିଲନାଡୁ ମନ୍ତ୍ରୀ ଆଧବ ଅର୍ଜୁନ ବିଧାନସଭାରେ କହିଥିଲେ ଯେ ରାଜନୈତିକ ମତଭେଦ ସତ୍ତ୍ୱେ ସୀମା ନିର୍ଦ୍ଧାରଣ ବିରୁଦ୍ଧରେ ପ୍ରସ୍ତାବକୁ ସମର୍ଥନ କରିବା ପାଇଁ ସେମାନେ ଡିଏମ୍କେକୁ ଧନ୍ୟବାଦ ଦେଉଛନ୍ତି। ଡିଏମ୍କେର ଏହି ପଦକ୍ଷେପ ଗୁରୁତ୍ୱପୂର୍ଣ୍ଣ, କାରଣ ରିପୋର୍ଟ ଆସିଥିଲା ଯେ ଡିଏମ୍କେ ସୀମା ନିର୍ଦ୍ଧାରଣ ବିଲ୍ ଉପରେ ସରକାରଙ୍କୁ ସମର୍ଥନ କରିପାରେ। କିନ୍ତୁ ଏବେ ଡିଏମ୍କେ ବିଧାନସଭାରେ ଭିନ୍ନ ମତ ରଖିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।